ବିଦ୍ୟୁତ କାମ ପାଇଁ ବାହାରିଥିଲେ କର୍ମଚାରୀ। ଗୋଟିଏ ଗାଡ଼ିରେ ଯାଉଥିଲେ ସମସ୍ତେ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇଲା ଟିପିଏସ୍ଓଡିଏଲ୍ ଭ୍ୟାନ୍। ଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଲା, ଯେଉଁଥିରେ ୫ ଜଣ ଆହତ ହୋଇଥିବା ବେଳେ ୪ ଜଣ ହେଲେ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାପଡ଼ପଙ୍କା ବୁଲାଣି ରାସ୍ତାରେ ଏଭଳି ଘଟଣା ଘଟିଯାଇଛି। ତେବେ ବିଦ୍ୟୁତ କର୍ମଚାରୀ ଏହି ଟିପିଏସ୍ଓଡିଏଲ୍ ଗାଡ଼ିରେ ଯିବାବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯାହାଫଳରେ ଗାଡ଼ିରେ ଯାତ୍ରା କରୁଥିବା ୯ ଜଣ ଶ୍ରମିକ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ୪ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ରହିଛି, ବିଦ୍ୟୁତ ପୋଲ ପୋତା କାର୍ଯ୍ୟ ସାରି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ମୋହନା ପୁଲିସ ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି, କାହାର ଅବହେଳା ପାଇଁ ଏଭଳି ଘଟିଛି, ତାକୁ ନେଇ ଏବେ ଖୋଳତାଡ଼ କରୁଛି। ତେବେ ଏଠି ଡ୍ରାଇଭରର ଅବହେଳା ନା ସାମ୍ନା ପଟୁ କିଛି ଗାଡ଼ି ଆସିଛି, ତାକୁ ନେଇ ବି ଏବେ ପଚରାଉଚରା କରୁଛି ପୁଲିସ। ଡ୍ରାଇଭରର ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିବ କ'ଣ ଘଟିଥିଲା ଆଉ କେଉଁ କାରଣରୁ ଏଭଳି ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଲା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।